ରହ। କୁଝଟିକାମୟୀ ନାରୀ ସଙ୍ଗେ ରଙ୍ଗେ ଯେ ପୁଂସ ସଦା ବିହରେ।
ବିହରେ।
ବୁଝୁଛୁ? ଏବେ ମୁଣ୍ଡରେ ପଶିଲା। ତା ଜୀବନହୀନ ଘର ଦୁଃଖମୟ, ହରି ସଦା ତାର ଦୂରେ, ହରି ସବୁବେଳେ ଦୂରେଇକି ରହିବେ।
ତୋ ଚୁଟି ଉପୁଡ଼ିଯିବ।
ହେଲେ ମା ମାନେ, ତେଣୁକରି ଏ ପୁଅ ସିନା ମାତୃଜାତି କି ମା ମାନଙ୍କୁ ଘୃଣା କରୁଛି ପିଲାଟେ ଦିନରୁ, ଆମ ପାଇଁ ମା ମାନେ ଶତ୍ରୁ କି?
ଏ ନା, ମା ମାନେ
ଏପର୍ଯ୍ୟନ୍ତ ମା ମାନେ ମୋର ବସିଛନ୍ତି।
ତମେ ଯାଉନ।
ରହ।
ଆଉ କଣ ଗୋଡ଼ ତଳେ ପଇଲେ ତମେ?
ରହ।
ଚଣ୍ଡାଳରେ।
ମୋ ଧନ, ମା ମାନଙ୍କୁ ଟିକେ ଆମେ ଟେକିଦେବା ନା, ଆମ ଡିପାର୍ଟମେଣ୍ଟ ଏକେ ମା ମାନେ ମନ ଦୁଃଖ କରିବେନି। ସେଇ ପରମଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ।
କଣ କହିଲେ?
ହଁ, ଦାସ ପୁଅ କଣ କହିଲେ? କହିଲେ ପୁରୁଷ ଅର୍ଦ୍ଧାଙ୍ଗ ନାରୀ, ଅର୍ଦ୍ଧକେ କେବେ ଦେହ ଧାରୀ, ଅର୍ଦ୍ଧକେ କେବେ ଦେହ ଧାରୀ। ପୁରୁଷର ଅର୍ଦ୍ଧାଙ୍ଗ ନାରୀ, ସେଥିପାଇଁ ମା ମାନଙ୍କୁ ଅର୍ଦ୍ଧାଙ୍ଗିନୀ ବୋଲି କହନ୍ତି।
ଅର୍ଦ୍ଧ ଅଙ୍ଗ ବୋଲି ଅର୍ଦ୍ଧାଙ୍ଗିନୀ କହନ୍ତି। ଭାର୍ଯ୍ୟା କାହାକୁ କହନ୍ତି?
ଯିଏ ଘରୁ ବାହାରି ଯାଆନ୍ତି।
ଓକେ।
ତୁ କଣ ପଇସା ଦେବୁ? ଏତେ କଥା ପଚାରିବା କାରଣଟା କଣ? କାହିଁ ପଚାରୁଛୁ?
ଆଜି ରାତ୍ରର ଆପଣଙ୍କର ମୋର କମ୍ପୋଷ୍ଟ ଦଳ।
ଭାର୍ଯ୍ୟା, ଜିଆର୍ଥ ପୃଥିବୀ।
ଭାର୍ଯ୍ୟା। ପୃଥିବୀ।
ଏ ପୃଥିବୀ ମା କେତେ ଗୋରୁ ଭାର ବହନକୁ ବହନ କରୁଛି।
କଣ ସହୁଛି?
ଏ ପୃଥିବୀ ମା ପରି ମୋର ମା ମାନେ 10 ମାସ 10 ଦିନ ଗର୍ଭର କଷଣ ସେ ଜନ୍ମ ଦଉଛନ୍ତି।
ଆଜ୍ଞା।
ସମସ୍ତ ଗୋରୁ ଭାର ବହନକୁ ଯେ ବହନ କରେ ତାକୁ ଭାର୍ଯ୍ୟା ବୋଲି କହନ୍ତି ରେ।
ଆଜ୍ଞା। ସାର୍, ନାରୀ କାହାକୁ କହନ୍ତି?
ନାରୟତି ନାରୀ, ଧାରୟତି, ପାଳୟତି, ପୋଷୟତି। ଜଣେ ନାରୀ ଧାରଣ କରିପାରିବ, ପାଳନ କରିପାରିବ, ପୋଷଣ କରିପାରିବ, ତାକୁ ନାରୀ କହନ୍ତି ରେ।
ସ୍ତ୍ରୀ କାହାକୁ କହନ୍ତି? ସ୍ତ୍ରୀ।
ଆଉ ଭଲ ତା ପଛ ତା ପଛ ଖଞ୍ଜେଇକି ରଖିଛ।
ସ୍ତ୍ରୀ।
ସ୍ତ୍ରୀ ଯେ ସ୍ଥିର ମାଇଣ୍ଡରେ ଘର ସଂସାରକୁ ତୁଲଉଥାଏ। ଗୋଟେ ନାରୀ ହାତରେ ସଂସାର ନିର୍ଭର କରେ, ସୁନାର ସଂସାର। ଗୋଟେ ନାରୀ ଚାହିଁଲେ ସୁନାର ସଂସାରକୁ ଭାଙ୍ଗିଦବ, ଗୋଟେ ନାରୀ ଚାହିଁଲେ ସୁନାର ସଂସାରକୁ ଗଢ଼ିବ।
ଗଢିବ।
ମୋ ମା, ତେଣୁକରି ନାରୀ କବି ଅପର୍ଣ୍ଣା ଦେବୀ କଣ କହିଲେ?
କଣ କହିଲେ?
ସହିଲେ ଘର ନା। ଜଣେ ନାରୀ ଯଦି ନ ସହିବ ସେ ଘର କରିପାରିବ?
ନା।
ଏଇଲେ ମା, ହଁ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଭାଗବତର ପ୍ରଥମ ପଦ। ଟିକେ ନଇଁ ଯାଆନ୍ତୁ, ନଇଁ ପଡ଼ିଲେ ନହଡ଼ା ଯାଏ। ସେଇଥିପାଇଁ ନାରୀ କବି ଅପର୍ଣ୍ଣା ଦେବୀ ସୁନ୍ଦର ଭାବରେ ସୁନ୍ଦର ପଦଟେ ଲେଖିଲେ। କହିଲେ ନାରୀର କର୍ତ୍ତବ୍ୟ ବସୁମତୀ ପ୍ରାୟ, ଏ ସମସ୍ତ କଷଣ ସହି, ସମସ୍ତ କଷଣ, ସମସ୍ତ କଷଣ ସଂସାର ଭିତରେ ଘର କରିଥିଲେ, ପଥର ପଡ଼ିଲେ ସହି, ପଥର ପଡ଼ିଲେ, ପଥର ପଡ଼ିଲେ। ନାରୀର କର୍ତ୍ତବ୍ୟ ବସୁମତୀ ପ୍ରାୟ, ସମସ୍ତ କଷଣ ସହି ସଂସାର ଭିତରେ ଘର କରିଥିଲେ, ପଥର ପଡ଼ିଲେ ସହି।
ଆଜ୍ଞା। ଆଚ୍ଛା, ପଥର କୋଉ ଦିନ ପଡିବ ସହିବ?
ଯୋଉଦିନ ଅବିବାହିତା ବେଳେ।
ପଥର ଟେକାଟା ମାରିଦେଲେ ନାରୀ କେସ୍ କରୁଛନ୍ତି, ସୁପ୍ରିମ କୋର୍ଟ ଯାକେ ଯାଉଛନ୍ତି।
ସୁପ୍ରିମ କୋର୍ଟ ଯାକେ ଯାଉଛନ୍ତି।
ଆଚ୍ଛା, ପଥର ପଡିଲେ କେମିତି
ମହିଳା କମିଶନ କରୁଛନ୍ତି ମା। ଯେତେବେଳେ କୋଇଲି ବୁଡ଼ ଶାଢ଼ୀ ପିନ୍ଧିବେ, ବିବାହ ହେବାକୁ ଯିବେ, ବାପ ଘରେ ମା ମାନେ ଆପଣମାନଙ୍କୁ ଅବିବାହିତା ବେଳେ ବିବାହ ବେଦୀକି ଯାଇନଥିବେ, ବାପା ଘରେ ସ୍ତ୍ରୀ ଲୋକମାନେ ଆପଣମାନଙ୍କୁ ନେଇ ମଙ୍ଗୁଳିତି କରନ୍ତି।
ଯୋଉ ମଙ୍ଗୁଳୁତି
ଆଜ୍ଞା, କୋଇଲି ବୁଡ଼ ଶାଢ଼ୀ ପିନ୍ଧି, ହଳଦିଆ ଶାଢ଼ୀ ପିନ୍ଧି ଦୁଇ କାନ୍ଧରେ ଦୁଇଟା ପାନ ଦେବେ, ଗୁଆ ଥୋଇବେ, ମୁଣ୍ଡରେ ବି ପାନ ଥୋଇବେ, ଶିଳ ଉପରେ ବସିବେ।
ପଥର ଉପରେ ପାଷାଣ।
ଆଜ୍ଞା, ଆଉ ଶିଳପୁତା ପୁଆରେ ଛେଚିବେ ଆପଣମାନଙ୍କୁ।
ଛେଚିବେ ପାନ ଗୁଆ ଦେଇକି।
ପାନ ଗୁଆ ଦେଇ ଶିଳପୁତାରେ କାହିଁକି ଛେଚନ୍ତି ମା?
ଏ ପଥର ସେଇଠି ପଡେ ରେ।
ସେଇଠି ପଥର ପଡ଼େ। ସେଇଠି ଶିକ୍ଷା ଆପଣଙ୍କୁ ଦିଆଯାଏ, ଏମିତି ପଥର ପଡ଼ିଲେ ସହିବୁ।
ଆଜ୍ଞା।
ଆ ଆହୁରି ସହିବୁ।
ଇଏ କି ସହୁଛୁ, ଆହୁରି ସହିବୁ।
ଆଜ୍ଞା, ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦବୁ, ଗୁରୁଜନମାନଙ୍କୁ ସମ୍ମାନ ଦବୁ। ଗଜ ଯେମିତି ତଳ ମୁହାଁଇକି ଚାଲେ ସେମିତି ତଳକୁ ମୁହଁ କରି ଚାଲିବୁ, ଉପରକୁ ମୁହଁ କରି ଉପର ମୁହାଁଇ ଚାଲିବୁନି। ସମସ୍ତଙ୍କୁ ସମ୍ମାନ ଦେଲେ ଶାଶୁ ଘରେ ନିଶ୍ଚିନ୍ତ ବାସିବୁ ଲୋ ଝିଅ, ନହେଲେ ଗନ୍ଧେଇବୁ ନାଇଁ।
ସେଇଠି ପଥର ପଡିଥାଏ।
ସେଇଠି ପଥର, ସେଇଠି ଶିକ୍ଷା ଆପଣମାନଙ୍କୁ ଦିଆଗଲା।
ଶିଳୁପୁଆରେ ଛେଚା।
ହେ ମୋର ଗୁଣିଗାନୀ ସଜନ, ତେଣୁକରି ବହୁତ ମୋମା ନ ସହିଲେ କଣ ଘର କରିପାରିବେ କି? ମୋ ଧନ, ଏଇ ନାରୀ ଜନନୀ ଭଗିନୀ ରମଣୀ ଦୁହିତାର ଉପରେ ସ୍ନେହ ମମତା ବାଣ୍ଟି ଦେଇ ପୁରୁଷ ଜୀବନକୁ ପୂର୍ଣ୍ଣାଙ୍ଗ କରେ। ନୃସିଂହ ପୁରାଣ ପୀତାମ୍ବର ଦାସ ସୁନ୍ଦର ପଦଟେ ଲେଖିଲେ।
କହିଲେ ନାରୀ ସର୍ବଧର୍ମ ହେତୁ, ଏ ନାରୀ ପୁଣ୍ୟଦାତା, ନାରୀ ଘେନି ସର୍ବ ସୃଷ୍ଟି ସାର୍ଜ ବିଧାତା, ନାରୀ ସର୍ବଧର୍ମ, ନାରୀ ନାରୀ ସୃଷ୍ଟିର ପ୍ରଥମ ପ୍ରକୃତି, ପ୍ରଥମ ସୃଷ୍ଟି, ସରାଗର ସାଗରିକା, ସତ୍ୟର ସନାତନୀ, ଶାନ୍ତିର ସାନ୍ଦୀପନୀ, ସୌନ୍ଦର୍ଯ୍ୟର ସୌଭାଗିନୀ, ମମତାର ମହାଳୟା, ଆଦର୍ଶର ଆଦିମାତା, ତ୍ୟାଗର ତନୁବତୀ। ନାରୀ ବିନା ପୁରୁଷର ଗତି ନାହିଁ ନା ମୁକ୍ତି ନାହିଁ ରେ। ଯେକୌଣସି ଜାଗା ଯଜ୍ଞ ତୀର୍ଥବ୍ରତ, ଏଠି ଯଜ୍ଞ ଚାଲିଛି, କର୍ତ୍ତା କର୍ତ୍ତି ବସିବେ, ଭାଇ ବସିବେ, ଭାଇ ପାଖରେ ଭାଉଜ ବସିବେ, କି ବାପା ବସିବେ, ବାପା ପାଖରେ ମା ବସିବେ। ତୀର୍ଥ ଭ୍ରମଣ କରିବା ପାଇଁ ଯାଉଛନ୍ତି, ସାଙ୍ଗରେ ସ୍ତ୍ରୀ କି ନେବେ, ଧର୍ମ ପତ୍ନୀ ଆଜ୍ଞା, ସହଧର୍ମିଣୀ ବିନେ ଧର୍ମ କରିବା ନିଷେଧ। ତେଣୁକରି ସ୍ତ୍ରୀ କି ନେବେ, ସ୍ତ୍ରୀ କି ସାଙ୍ଗରେ ନ ନେଲେ ତୀର୍ଥ ଫଳ ମିଳିବନି। ତେଣୁକରି ମୋ ମା ଏଠି ଯଜ୍ଞଟା ଚାଲିଛି, କର୍ତ୍ତା କର୍ତ୍ତି ବସିବେ।
କିନ୍ତୁ ଆମ ଭାଇ କିଛି କରେଇ ଦଉନାହାନ୍ତି।
କଣ?
ତାଙ୍କର ନେଇକି ଆସୁଛନ୍ତି, ଆମର ଆଇଲା ବେଳକୁ ମନା କରୁଛନ୍ତି।
ତୋ ସ୍ତ୍ରୀ କି ସେ କୋଉ ଗାୟିକା?
ତୋ ସ୍ତ୍ରୀ ଆଣିବେ, ସାନ ବୋଟା ତାକୁ ରଖିବି ରେ।
ସେ ଦେଢ଼ଶୁର, ତୋ ସ୍ତ୍ରୀ ହେବ ଭାଇ ବୋହୂ।
ତ ଯଦି ଆଣିବୁ,
ଆମକୁ ତ ଗୋଟିଏ ରୁମ୍ ଦଉଛନ୍ତି, ଆମେ ସମସ୍ତେ ରହୁଛେ। ତୋ ସ୍ତ୍ରୀ ଆସିଲେ କୋଉଠି ରହିବ?
ଆମେ ତ ସବୁ ଦେଢ଼ଶୁର। ସେ ବୋହୂ ଯଦି ଆସିବ, ତୁ ତା ଛାତ ଉପରେ ନେଇ ଥୋଇବୁ। ଆମ କଥା
ବର୍ଷା ହେଲେ ମାଉସୀ କହୁଛି, ବର୍ଷା ହେଲେ କୋଉଠି ରହିବ?
ବର୍ଷା ହେଲେ ଆମେ ଛାତ ଉପରକୁ ପଳେଇବୁ।
ତେଣୁକରି ମୋ ଧନ ଶୁଣୁ, ନାରୀକି ଛାଡ଼ିଦେଲେ ପୁରୁଷ କୌଣସି କର୍ମ କରିପାରିବନି।
ନାଇଁ ନାଇଁ।
ଏହା ଯଦି ସତ୍ୟ, ରାଜାଙ୍କର ବଡ଼ ପୁଅ ଇଳାବନ୍ତ ଇଏ କହୁଛି ନାରୀ ଜାତି ମାୟାବିନୀ, ନାରୀ ଜାତି କୁହୁକିନି, ଛଳନାମୟୀ, ନିର୍ମାଣ ନୁହେଁ ନର୍କ, ନାରୀ ପାଦ ତଳେ ମୁଣ୍ଡ ନୁଆଇବିନି କି ନାରୀ କି ମା ବୋଲି ଡାକିବିନି। ତାହେଲେ ଏ ପୁଅ ପଛରେ ଗୋଟେ ଟାଣୁଆ ଲୋକର ହାତ ଅଛି, ଯୋଉ ଟାଣୁଆ ଲୋକର ସାହସ ବଳ ପାଇ ଆଜି ମାତୃଜାତି ଘୃଣା କରୁଛି, ସେ ଟାଣୁଆ ଲୋକଟି କିଏ ରେ?
ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। କାଳିଆ ଯୋଜନା ପାଇଁ ଆପଣମାନେ ଖୁସି ତ?
ମୋର ଜମା
ନାଁଟା ଏଥର ବଦଳେଇ ଦେ।
ତମର ହବନି।
କାହିଁକି ହବନି?
ତମେ ପଦ୍ମରେ ଦେଇଛ, ମୋତେ ଦେଇନ।
ରାଜନୀତି କଥା କହନା, ରାଜନୀତି କଥା କହିଲେ କେବଳ ମାଡ଼। ଗୀତାର କୃଷ୍ଣ ଅର୍ଜୁନକୁ ବୁଝେଇଲେ, ନମେ ବିଦୁହୁ ସୁରାଗଣା ପ୍ରଭବଂ ନ ମହର୍ଷୟ। ସମସ୍ତେ ମୋର ସନ୍ତାନ ପୁଅ ଝିଅ। ପୁଅ ଝିଅଙ୍କ ପାଇଁ ବାପା ମା ବାଟ ନିର୍ଦ୍ଧାରଣ କରନ୍ତି, କୋଉ ପୁଅ କୋଉ ଝିଅ କୋଉ ବାଟରେ ଯିବ ସେ କଥା ବାପା ମା ଜାଣନ୍ତି ନା। ସେମିତି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତେ ମୋର ଇଚ୍ଛାର ଅଧୀନ। ମୁଁ ଯାହାକୁ ଯୋଉ ବାଟ ଦେଖେଇବି, କାହାର ସାଧ୍ୟ ଅଛି ଏଡ଼ି ଦେବା ପାଇଁ? କୃଷ୍ଣଙ୍କର ଇଚ୍ଛା, ଇଳାବନ୍ତର ଭାବନା, ମୋ ବାପାଙ୍କ କଥା ମାନିବି, ଶିବଙ୍କ ପୂଜା କରିବି, କିନ୍ତୁ ଏ ପାର୍ବତୀକି ନୁହେଁ। ଜଗତଜନନୀ ମାଙ୍କୁ ଓଳିଆ ଗଦାକୁ ଫିଙ୍ଗିଦେଲା। କହିଲା, ମୂଳ ମାଇଲେ ଯିବ ସରି, ଆହା, ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଯଦି ମୁଁ ଶିବଙ୍କ ପୂଜା କରିବି, ଶିବଙ୍କ ନିକଟରେ ତ ମା ଅଛନ୍ତି, ପ୍ରତ୍ୟକ୍ଷ ନହେଲେ ପରୋକ୍ଷରେ ମା ଉପରେ ଫୁଲ ପାଣି ପଡ଼ିଯିବ, ମା ତ ପୂଜା ପାଇଯିବ। ସେ ମନରେ ଚିନ୍ତା କଲା, ମୂଳୁ ମାଇଲେ ଯିବ ସରି। ହର ମୂଳୁ ଶିବଙ୍କୁ ତ ଶିବଙ୍କ ପାଖରେ ମାଙ୍କୁ ନ ରଖିଲେ ଗଲା, ମା ସିନା ରହିଲେ ମୁଁ ଶିବଙ୍କୁ ପୂଜା କଲେ ଫୁଲ ପାଣି ପଡ଼ିବ। ଏ ସିଦ୍ଧାନ୍ତ କଲା ମନେ ସ୍ଥିର, ମୁଁ ପୂଜିବି ଶଶାଙ୍କ ସେ ଘେନି ମୂର୍ତ୍ତି କୋଠରେ, ଏ ଫିଙ୍ଗିଲା ଉଦ୍ୟାନରେ, ଏ ଘୃଣା ଭରି ହୃଦୟ ସୁକୁମାର। ଏ ସିଦ୍ଧାନ୍ତ କଲା ମନେ ସ୍ଥିର, ଏ ପୂଜିବି ଶଶାଙ୍କ ସେ ଘେନି ମୂର୍ତ୍ତି କୋଠରେ, ଏ ଫିଙ୍ଗିଲା ଉଦ୍ୟାନରେ, ଘୃଣା ଭରି ହୃଦୟ
ଏଇଟାର କଣ ହେଲା? ଏଇଟା କାଇଁ ଗଡୁଛି ଏମିତି? ଏ, ଏଇଟା କଣ ହେଲା?
ସେ ଫୁଟଉଛି।
ତା ଦେହରୁ ଡାକି ଆଉ
କଣ ହେଲା? କଣ କାହିଁକି ଗଡୁଲୁ?
ବାଇକ ବଜଉଛନ୍ତି, ଗଡୁନାହାନ୍ତି। ଗଡାଛି ତ।
ଗଡୁଛୁ ଏଇଠି?
କେତେ ହେଲାଣି?